ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 8 ନଭେମ୍ବର, ବୁଧବାର। କ'ଣ ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ନମ୍ବର 1, ମ୍ୟାକ୍ସୱେଲଙ୍କ ଚମତ୍କାର, ଆଫଗାନିସ୍ତାନ ପଞ୍ଝାରୁ ବିଜୟ ଛଡ଼ାଇ ଆଣିଲା ଅଷ୍ଟ୍ରେଲିଆ। ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷ ଐତିହାସିକ ବିଜୟର ଅତି ନିକଟରେ ପହଞ୍ଚି ହାରିଯାଇଛି ଆଫଗାନିସ୍ତାନ। ମ୍ୟାକ୍ସୱେଲ ତାଙ୍କ କ୍ରିକେଟ କ୍ୟାରିୟରର ସର୍ବଶ୍ରେଷ୍ଠ ଇନିଂସ ଖେଳି ଅଷ୍ଟ୍ରେଲିଆକୁ ଚଳିତ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚାଇଛନ୍ତି। ମ୍ୟାକ୍ସୱେଲଙ୍କ ଅପରାଜିତ 201 ରନ୍ ବଳରେ ଅଷ୍ଟ୍ରେଲିଆ 3 ୱିକେଟରେ ଆଫଗାନିସ୍ତାନକୁ ହରାଇଛି। 91 ରନ୍ରେ 7 ୱିକେଟ୍ ହରାଇଥିବା ଅଷ୍ଟ୍ରେଲିଆକୁ ମ୍ୟାକ୍ସୱେଲ ଏକାକୀ ଜିତାଇ ମ୍ୟାନ୍ ଅଫ୍ the ପୁରସ୍କାର ହାସଲ କରିଛନ୍ତି। ନମ୍ବର 2, ବାଲେଶ୍ୱରରେ 25 ଲକ୍ଷର ବେଆଇନ ବାଣ ଜବତ, 11 ଜଣ ଗିରଫ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନା ପୋଲିସ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ଉ କରି ପ୍ରାୟ 25 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରିବା ସହ ପୋଲିସ 11 ଜଣଙ୍କୁ ଗିରଫ କରିଛି। ଏହାସହ ବେଆଇନ ବାଣ ଗଚ୍ଛିତ ଏବଂ ତିଆରି କରିବା ନେଇ ନଅଟି ମାମଲା ମଧ୍ୟ ରୁଜୁ କରାଯାଇଛି। ନମ୍ବର 3, ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ଇସ୍ତଫା ଦେବେ ରଜନୀକାନ୍ତ ସିଂ। ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ଇସ୍ତଫା ଦେବେ ବରିଷ୍ଠ ବିଜେଡି ନେତା ରଜନୀକାନ୍ତ ସିଂ। ଏନେଇ ସେ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଭେଟି ବିଧିବଦ୍ଧ ଭାବରେ ନିଜର ଇସ୍ତଫାପତ୍ର ପ୍ରଦାନ କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ନମ୍ବର 4, 2024 ପାଇଁ ସରକାରୀ ଛୁଟି ତାଲିକା ଘୋଷଣା। କର୍ମଚାରୀଙ୍କୁ ମିଳିବ ବର୍ଷକୁ 30 6 ଇଚ୍ଛାଧୀନ ଛୁଟି। 2024 କ୍ୟାଲେଣ୍ଡର ବର୍ଷ ପାଇଁ ରାଜ୍ୟ ସରକାର ସରକାରୀ ଛୁଟି ତାଲିକା ଜାରି କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ପକ୍ଷରୁ ମଙ୍ଗଳବାର ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତାଲିକାରେ 30ଟି ସରକାରୀ ଛୁଟି ଦିବସ ଓ ଛଅଟି ଇଚ୍ଛାଧୀନ ଛୁଟି ଦିବସ ରହିଛି। କର୍ମଚାରୀମାନେ ଏହି ଛଅଟି ଇଚ୍ଛାଧୀନ ଛୁଟି ମଧ୍ୟରୁ ଗୋଟିଏ ଦିନ ନିଜ ସୁବିଧା ଅନୁସାରେ ଛୁଟି ନେଇପାରିବେ। ନମ୍ବର 5, ପ୍ରଳୟର ସଫଳ ପରୀକ୍ଷଣ, ଶତ୍ରୁର ମିସାଇଲକୁ ଦେବ ମାତ୍। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ସର୍ଟ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟର ପ୍ରଥମ ପରୀକ୍ଷଣ ସଫଳ ହୋଇଛି। ଧାମରା ନିକଟ ଅବଦୁଲ କଲାମ ଦ୍ୱୀପସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର 4 ନମ୍ବର ଲଞ୍ଚ କମ୍ପ୍ଲେକ୍ସରୁ ମଙ୍ଗଳବାର ସକାଳ 9ଟା 50ରେ ଏହି ପରୀକ୍ଷଣ କରାଯାଇଥିଲା। ନମ୍ବର 6, ପଞ୍ଜାବରେ ଭୂମିକମ୍ପ, ହିମାଚଳ ପର୍ଯ୍ୟନ୍ତ ଅନୁଭୂତ ହେଲା ଜୋରଦାର ଝଟକା। ଗତ କିଛିଦିନ ହେବ ଦେଶର ବିଭିନ୍ନ ରାଜ୍ୟରେ ଲଗାତାର ଭାବରେ ଭୂକମ୍ପ ଘଟଣା ସାମ୍ନାକୁ ଆସୁଛି। ଏହାରି ଭିତରେ ପଞ୍ଜାବର ରୂପନଗରରେ ମଙ୍ଗଳବାର ବୁଧବାର ମଧ୍ୟରାତ୍ରିରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ଥିଲା 3.2। ଭୂକମ୍ପର ଝଟକା ରାତି 1:13ରେ ଅନୁଭୂତ ହୋଇଥିଲା। ଭୂକମ୍ପର ଗଭୀରତା ଭୂମିଠାରୁ 10 କିଲୋମିଟର ତଳେ ଥିଲା। ନମ୍ବର 7, ସୌରଝଡ଼ର ସାମ୍ନା କଲା ଆଦିତ୍ୟ L1। ପ୍ରଥମ ଥର ପାଇଁ ସୌରଝଡ଼ର ସାମ୍ନା କଲା ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1। 10 ଘଣ୍ଟା ଧରି ଏକ୍ସରେ ବିସ୍ଫୋରଣ ତୀବ୍ରତା ମାପିବାରେ ସକ୍ଷମ ହେଲା ହିଲିୟସ୍ ପେଲୋଡ୍। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ନମ୍ବର 8, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି, 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। କାର୍ତ୍ତିକ କୃଷ୍ଣ ଦଶମୀ ମଳତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆପାତତଃ ଅପରାହ୍ନ 5ଟାରୁ ରାତି 9ଟା ଯାଏ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।